ମହୁମାଛି ଆକ୍ରମଣରେ ବାପା ମୃତ, ପୁଅ ବୋହୂ ଆହତ। ରାୟଗଡ଼ା କଲ୍ୟାଣସିଂହପୁରରେ ଅଭାବନୀୟ ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ବାପା ମୃତ, ପୁଅ ବୋହୂ ଆହତ ହୋଇଛନ୍ତି। ଆହତ ପୁଅ ବୋହୂ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବାପାଙ୍କର ମୃତ୍ୟୁ ହୋଇଛି ମହୁମାଛି ଆକ୍ରମଣରେ ଏବଂ ପୁଅ ବୋହୂ ଆହତ ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଅମୂଲ୍ୟ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଯେଉଁମାନେ ଆହତ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ହଁ, ଯୋଉ ପୁଅ ବୋହୂ, ଯୋଉ ଦୁଇ ଜଣ ନାଗରାଜୁ ଆଉ ତାଙ୍କ ପତ୍ନୀ, ଯିଏ ମହୁମାଛି ଆକ୍ରାନ୍ତରେ ଆହତ ହେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ଗତକାଲି ଅପେକ୍ଷା। ଘଟଣା ଏମିତି ଘଟିଥିଲା, ତେଲୁଗୁ ସମ୍ପ୍ରଦାୟ ଲୋକ ମୁଖ୍ୟତଃ ନାଗ ଚତୁର୍ଥୀ ଦିନ ସାପ ବିଳା ନିକଟକୁ ଯାଇକି, ଉଇହୁଙ୍କା ନିକଟକୁ ଯାଇ ସେଠାରେ ଭଣ୍ଡା କ୍ଷୀର ସବୁ ଦିଅନ୍ତି। ତ ପରିବାରର ସମସ୍ତ ସଦସ୍ୟ ମିଶି ଯାଇଥିଲେ ନାଗାବଳୀ ନଦୀ କୂଳରେ ଥିବା ଗୋଟେ ଶିବ ମନ୍ଦିର ପାଖରେ ଥିବା ଉଇହୁଙ୍କା ପାଖକୁ, ଯୋଉଠୁ କି ସେଠାରେ ଥିବା ମହୁମାଛି ସେମାନେ ଆକ୍ରମଣ କରିଥିଲେ। ସେ ଘଟଣାସ୍ଥଳରେ ବାପା ଟଳି ପଡିଥିଲେ ଏବଂ ତାପରେ ଅନ୍ୟ କିଛି ଜଣ ଆହତ ଅବସ୍ଥାରେ ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ସେମାନେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। କିଛି ସମୟ ପୂର୍ବରୁ ଆମେ ଡାକ୍ତରଙ୍କ ସହିତ ଯାହା କଥା ହଉଥିଲୁ, ସେମାନେ ସୁସ୍ଥ ହୋଇଯିବା ଆଶା କରାଯାଉଛି।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଯିଏ ବାପା ରହିଥିଲେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ବୋହୂ ଆହତ ହୋଇଛନ୍ତି ଏବଂ ସେମାନେ ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି।